ୟୁଟ୍ୟୁବ୍ ଚ୍ୟାନେଲ ପିହୁ, ସମସ୍ତଙ୍କୁ ହାଇ କର।
Hi everyone.
ତ ଫ୍ରେଣ୍ଡ, ସମସ୍ତଙ୍କୁ ମୁଁ କହିବି ଦଶହରା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। Friends, ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଦଶହରା ପାଇଁ କିଛି ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି। ଯେଉଁମାନେ ଆମର ଟିକେ ଗାଁ ଭିତରକୁ ଟିକେ ଯେଉଁମାନେ ଆଦିବାସୀ ଲୋକ ଅଛନ୍ତି, ସେମାନେ ବହୁତ ହି ଦଶହରା, ସବୁ ବର୍ଷ ଦଶହରା ଟାଇମରେ ଆସନ୍ତି ଆଉ ଏମିତି ଡ୍ୟାନ୍ସ କରନ୍ତି ଆଉ ଗୀତ ଗାଆନ୍ତି, କିଛି ବି ନେଇକି ଯାଆନ୍ତି, ମାଗନ୍ତି ଆସିକି। ତ ଫ୍ରେଣ୍ଡସ୍, ମୋତେ ତ ଏଇ ଯୋଉ ଦଶହରା ଟାଇମ୍ ଆସିଲେ ଫ୍ରେଣ୍ଡସ୍, ମୋତେ ତ ବହୁତ ହି ମୁଁ ଅପେକ୍ଷା କରିକି ବସିଥାଏ କେତେବେଳେ ଆସିବ ଏମିତି ସବୁ ସେମାନେ ସବୁ କେତେ କେତେ କୋଉ ଦିନ ଆସିବେ ଆଉ କେମିତି ନାଚିବେ। ମୁଁ ସେଇ ଦିନଟାକୁ ଅପେକ୍ଷା କରିକି ସବୁବେଳେ ବସିଥାଏ, କାରଣ ମୋତେ ପର୍ସନାଲି ବହୁତ ଭଲ ଲାଗେ ଏଇ ଯୋଉ ମାନେ ଆଦିବାସୀ ମାନେ ବର୍ଷରେ ଥରେ ଆସନ୍ତି, ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ଛୁଆଟି ବେଳୁ ମୁଁ ଦେଖି ଆସିଛି, ତ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ତ ଜାଣିନି, କିନ୍ତୁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଏ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ମୋ ଚ୍ୟାନେଲ ଯିଏ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦେବା ପାଇଁ ଜମାରୁ ବି ଭୁଲିବେନି, ଆଉ ଲାଇକ୍ କରିବେ, ଗୋଟେ ଗୋଟେ କମେଣ୍ଟ କରିବେ ନା ପିହୁ ସେଇଟା। ତ ଫ୍ରେଣ୍ଡସ୍, ଦଶହରାରେ କେମିତି କ'ଣ ସମସ୍ତେ ପାଳନ କରୁଛନ୍ତି ଆଉ କେତେ ଏନ୍ଜୟ କରୁଛନ୍ତି, ସମସ୍ତେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ଭାବୁଥିବେ କି ଇଏ କ'ଣ ଏମିତି ଗେଟଅପ୍ରେ ଆସିଛି ଆଜି। ତ ଫ୍ରେଣ୍ଡସ୍, ସେମିତି କିଛି ନାହିଁ। ଆକ୍ଚୁଆଲି ମୋର ଆଜି କିଛି ସର୍ଟ ଭିଡ଼ିଓ ବନେଇବାର ଥିଲା, ରିଲ୍ସ ଦୁର୍ଗା ପୂଜା ପାଇଁ, ତ ମୁଁ ସେଥିପାଇଁ ଟିକେ ଏମିତି ଆଜି ଟିକେ ଗେଟଅପ୍ ହେଇଯାଇଛି। ତ ମୁଁ ହେଇଛି ଯେତେବେଳେ ମୁଁ କହିଲି ଟିକେ ୟୁଟ୍ୟୁବ ପାଇଁ ବି କହିଦିଏ। ତ ଫ୍ରେଣ୍ଡସ୍, ମୋତେ ତ ବହୁତ ଆଉ ବହୁତ ଭଲ ଲାଗେ। ସବୁ ବର୍ଷ ଦଶହରାରେ ଏମିତି ଆସନ୍ତି ମାଗିବା ପାଇଁ ଆଉ ନାଚନ୍ତି ବି। ଆମ ଘର ପାଖରେ ବହୁତ ସମସ୍ତଙ୍କ ଘରେ ନାଚନ୍ତି, କିନ୍ତୁ ଆମ ଘରେ ଟିକେ ଅଧିକ ନାଚନ୍ତି, କାରଣ ମୋତେ ବହୁତ ଭଲ ଲାଗେ ଏଇ ସବୁ ଟିକେ ଦେଖିବା ପାଇଁ। ତ ସେଥିପାଇଁ ଆମ ଘରେ ଟିକେ ଅଧିକ ଟାଇମ୍ ନାଚିଥିଲେ। ସେମାନେ ବି କିଛି କହୁଛନ୍ତି ତାଙ୍କ ବିଷୟରେ, ସେମାନେ କେମିତି କ'ଣ ପାଳନ କରନ୍ତି, କେମିତି କ'ଣ ସେମାନେ ମାନେ ସେଇ ଦିନଟାକୁ ଏନ୍ଜୟ କରନ୍ତି, ସେମାନେ ବି ସେଟା କହିଛନ୍ତି, ଆପଣମାନେ ଶୁଣିବେ। ଆଉ ସେମାନେ ବି କହିଥିଲେ କି ଗୋଟେ ବର୍ଷ କରୋନା ଟାଇମରେ, କରୋନା ଯୋଗୁଁ ସେମାନେ ଆସିପାରିନଥିଲେ, ସତରେ ବି ଆସିନଥିଲେ। ମୋତେ ବି ବହୁତ ଦୁଃଖ ଲାଗିଥିଲା। ମୁଁ ବି ଅପେକ୍ଷା କରିଥିଲି କେତେବେଳେ ଆସିବେ ବୋଲି, କିନ୍ତୁ ଆସିନଥିଲେ। କିନ୍ତୁ ଏଇ ବର୍ଷ ଆସିଛନ୍ତି ଫାଇନାଲି। ମୁଁ ତ ବହୁତ ଖୁସି ହେଇଗଲି, ମୋତେ ତ ବହୁତ ଖୁସି ଲାଗିଲା ମାନେ ଏମିତି ଦେଖିକି ତାଙ୍କର ଡ୍ୟାନ୍ସ। ଆଉ ତାଙ୍କୁ ବି କହିଲି ଆଉ ଟିକେ ନାଚ ବୋଲି, ଆଉ ମୋତେ ବହୁତ ଖୁସି ଲାଗିଲା। ପିହୁ, ତମକୁ କେମିତି ଲାଗିଲା ସେମିତି ଯୋଉ ଡ୍ୟାନ୍ସ କରୁଥିଲେ ସେଦିନ, ଯୋଉ ଆସିଥିଲେ ନା ଏମିତି ଡ୍ୟାନ୍ସ କରୁଥିଲେ, କେମିତି ଲାଗିଲା ତମକୁ ପିହୁ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଚ୍ଛା, ତମେ ଏମିତି ଆଉ ବହୁତ ଖୁସି ଲାଗିଲା। ସେମାନେ ସବୁ ବର୍ଷ ଆସନ୍ତି, କିନ୍ତୁ ବହୁତ ସାରା ମାନେ 10-15 ଜଣ ଏମିତି ଗୋଟେ ଗ୍ରୁପ ହେଇକି ଆସନ୍ତି। ବଟ୍ ଏଇଥର ତାଙ୍କର କିଛି ଜଣଙ୍କର ଦେହ ଖରାପ ଅଛି, ଆଉ କିଛି ଜଣଙ୍କୁ ଟିକେ ମାନେ ଯୋଉମାନେ ଏଇ ଗେଟଅପ୍ରେ କେବେ ଆସିନାହାନ୍ତି, ସେଇ ଗେଟଅପ୍ରେ ତାଙ୍କୁ ଟିକେ ଆସିବା ପାଇଁ ଖରାପ ଲାଗିଥିଲା, ସେଥିପାଇଁ ସେମାନେ ବି ଆସିଲେନି କିଛି ଜଣ ପିଲା, ସେ ବି କହୁଛନ୍ତି। ତ ଆମେ ଦେଲୁ, ମୋ ବୋଉ ସେଠି ଚାଉଳ ବି ଦେଲା ଆଉ ଆମର କିଛି ଦେଲୁ ସବୁ। ତ ବହୁତ ଭଲ ଲାଗେ ଏମିତି ମାନେ ଆଦିବାସୀ ମାନଙ୍କର କିଛି ଯୋଉ ଏମିତି ନାଚନ୍ତି କି କିଛି ବି ପ୍ରୋଗ୍ରାମ ତାଙ୍କର ଥାଏ, ମତେ ବହୁତ ଭଲ ଲାଗେ ଆଦିବାସୀ ମାନଙ୍କର। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ ଆଉ କଣ ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଦଶହରାରେ ବି ସମସ୍ତେ ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ଆଶା କରୁଛି ସମସ୍ତେ ସବୁଦିନ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ।
ବାହାରକୁ ନାଚ। ଏଥର କଣ ତମର କମ? ଯାଅ ହାଇ, ଦୁରିଆକୁ ନାଚିବ, ଯାଅ। ଯାଅ ଯାଅ, କଣ ଯାଉନୁ, ଏମିତି ବୁଲି ବୁଲି ଯାଅ, ବୁଲି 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 ଯାଅ।
ଗୀତ ଗାଉନୁ ଟିକେ, ଗୀତ ଗାଅ ଟିକେ।
ଯାଆନ୍ତେ ଯାଆନ୍ତେ।
ଗୀତ ଗାଅ ଟିକେ ନା ଆଉ।
ଇଏ ତୋର ସାଙ୍ଗ।
ମୋର ଛିଡ଼ିଗଲା ତ
ହରି ହରି ତାହାଲେ ବାଜେ କାନ୍ତା ବାଜେ ଦେବୀ ରେ ଦୁର୍ଗା ସାଜ କେଲା।
ଯାଅ, ପଛକୁ ଯାଅ, ପଛକୁ ଯାଅ।
ମୋର ଯଦି ତେଲଟା ଲିଟରେ ଆଣିଥାନ୍ତ, ତାହେଲେ 2 ପଇସା ମୋତେ ଦେବାକୁ ପଡ଼ିଥାନ୍ତା। ସେଇଟା ପାଇଁ।
ଆମର ଚିହ୍ନା ବୋଲି ସେ ଭିଡ଼ିଓ କରୁଛି ପରା।
ହଉ ହଉ, ତୁ ନ ଭାଇ।
ହଁ, ବଡ଼ ତୁ ପରା। ସେ କହୁଛି ପରା, ଏଇ ସୁନା ଭାଇ ହେରିକା ଆଉଛନ୍ତି। ମୁଁ କହିଲି, ସୁନା ଭାଇ ହେରିକା ଆସୁଥିବେ ଲୋ, ଦେଖିଏ କେତେ ଲୋକ ଭିଡ଼ିଓ କରୁଛନ୍ତି।
ବର୍ଷରେ ଥରେ ଏମିତି ଆସୁଛ ମାଗିବା ପାଇଁ, ନାଚୁଛ, ଏଇଟା କୋଉଥିପାଇଁ କରୁଛ ଆକ୍ଚୁଆଲି? ଦୁର୍ଗା ପୂଜା ପାଇଁ। ମାନେ କ'ଣ ତମର ଦୁର୍ଗା ପୂଜା ପାଇଁ ସ୍ପେସିଆଲି? ଜଣେ କୁହ, ଜଣେ କୁହ।
ଏଇଟା ହେଉଛି ଆମେ ବର୍ଷରେ ଥରେ ମାଗୁ ଦୁର୍ଗା ଠାକୁରଙ୍କ ପାଇଁ।
ଦୁର୍ଗା ଠାକୁରଙ୍କ ପାଇଁ କର। ଆଉ ତମ ଘରେ ମାନେ ସବୁ ବର୍ଷ ଏମିତି ଦୁର୍ଗା ଠାକୁର ପାଇଁ କର? ତମ ଘରେ ଦୁର୍ଗା ଠାକୁର ବସାଅ?
ଗଲା ବର୍ଷ ତ ବୁଲି ହେଲାନି, ହାତରୁ କଲୁ।
ଆଚ୍ଛା, ବୁଲି ପାରିଲନି ବୋଲି ହାତରୁ, ନିଜ ହାତରୁ କଲ। ଆଚ୍ଛା, ନହେଲେ ସବୁ ବର୍ଷ ଏମିତି ବୁଲିକି ଯିଏ ଯାହା ଦିଅନ୍ତି ସବୁ ମିଶିକି ମାନେ ସେଇଗୁଡାକୁ ନେଇ କର।
ସେଇଠି ଭୋଗରାଗ କରିକି ଗାଁ ଭାଇ ସମସ୍ତେ ଖାଇବେ।
ଆଚ୍ଛା, ଆଉ ଏଥର କଣ ପାଇଁ ଏତେ କମ ଆସିଛ? ଆଉ ସମସ୍ତେ କୁଆଡେ ଗଲେ?
ବାହାରିଲେ ନାହିଁ ଏଥର।
ଏଥର କେହି ବାହାରିଲେନି? ନହେଲେ ତ ସବୁ ବର୍ଷ ବହୁତ ସାରା ଆସ, ବହୁତ ଭଲ ଲାଗେ। ଆଉ କିଛିଟା କୁହ, ଦଶହରାରେ ତମ କେମିତି କଣ ପାଳନ କର ତମ ଦୁର୍ଗା ପୂଜାରେ?
ଆମର ଏଇନେ ଆଇଁଷ ଫାଇଁଷ ନାହିଁ।
କେତେ ଦିନ ଆଇଁଷ ଖାଅନି?
ପୂଜା ପରେ ଯାଇକି ଆମର ଆଇଁଷ।
ଆଚ୍ଛା, ପୂଜା ପରେ ଆଇଁଷ ଖାଅ।
ପୂଜା କରିମୁ, ତାପରେ ଯାଇ ଆମର ସେଇଦିନ ଭାଇ ଭଉଣୀ ମାନଙ୍କୁ ସେ
ସମସ୍ତଙ୍କୁ ଯାହା ପଇସା ପତ୍ର ହେଇଥିବ ସବୁ କୁକୁଡ଼ା ଫୁକୁଡ଼ା ପୂଜା କରିକି ସେଇଟା ପୂଜା କରିକି ଆମର ସମସ୍ତେ ଗାଁ ସାରା ଖାଇବେ।
କୁକୁଡ଼ା ପୂଜା ହୁଏ। ମାଙ୍କ ପାଖରେ।
ଖାଇବ। ଆଚ୍ଛା, ଦୁର୍ଗା ପୂଜା ଦିନ ଆଇଁଷ କର ନା ତା ପରଦିନ ଉଭେଇ ସାରିଲା ପରେ ଠାକୁରଙ୍କୁ? ଆଚ୍ଛା, ଆଉ ମାନେ ନୂଆ ପିନ୍ଧିବା, ନୂଆ ଖାଇବା, ସେଦିନ କଣ ସବୁ ନୂଆ ନୂଆ ଜିନିଷ କର?
ସବୁ ତାଙ୍କ ଆସିବ, ସବୁ ପନିପରିବା ସବୁ ଆସିବ।
ମାଙ୍କ ଫଟୋ ଆସିକି ସେଠି ଦୁର୍ଗା ମାଙ୍କୁ ବସେଇ
ପୂଜା ହବ, ତାପରେ ମାଙ୍କ ପାଖକୁ ନଡ଼ିଆ ନେଇକି
ବିଶ୍ୱକର୍ମା ପୂଜା କରୁଛନ୍ତି।
ନଡ଼ିଆ କିଣା ହବ, ନଡ଼ିଆ ତ ସେଠି ଭୋଗ କରିକି।
ତାରିଣୀ ପାଖକୁ ନେଇକି ଯାଅ?
ନା ନା।
ଦୁର୍ଗା ଠାକୁରଙ୍କ ପାଖକୁ।
ସେଇଠି ସମସ୍ତେ ଯାଇକି ପୂଜା କରିକି ଆସିକି ଏଠି ଘର ପାଖରେ ପୂଜା ହବ। ପୂଜା ହେଇକି ତାର ଦିନକୁ ଯାହା ପରିବା ଯାହା ହେନ ତେନ ଦୁନିଆ ଆସିବ, ରୋଷେଇ ଫୋଷେଇ ହବ, ଘରେ ଗାଁ ସାରା ଖାଇବେ।
ଆଚ୍ଛା, ଆଉ ହେଲା ଆଉ ମାନେ ତମେ କେବଳ ଆସ ନା ତମ ଭଉଣୀ ମାନେ କି ମାନେ ମା ମାନେ ବି ଯାଆନ୍ତି ନା ଯାଆନ୍ତିନି?
ଏଠି
ଏମିତି ଯୋଉ ତମେ ଆସିଛ ସବୁ ମାଗିବା ପାଇଁ?
ନା।
କେବଳ ତମମାନେ ଯାଅ। ଆଚ୍ଛା, ଆଉ ତମକୁ ଏମିତି ସବୁ ଗେଟଅପ୍ ପାଇଁ କେମିତି ମାନେ ସେଟା ତମର ଗୋଟେ ଅଛି ଏମିତି ଗେଟଅପ୍ ହେଇକି ଆସିବା ପାଇଁ ନା କଣ?
ନାଇଁ, ଆମର ଅଛନ୍ତି ଯୋଉ ଆମ ଭଉଣୀ ଗୁଡା ଅଛନ୍ତି, ସେମାନେ ସଜବାଜ କରିଦିଅନ୍ତି।
ଆଚ୍ଛା।
ସେଇ ଲୁଗା
ଯାଉ, ବହୁତ ହେଲ୍ପ କରନ୍ତି ତମକୁ।
ଆଜ୍ଞା।
ଆଚ୍ଛା, ତଥାପି କେତେ ସବୁ ମାଗ, କେତେଟା ଗାଁ, ମାନେ ଆମ ଏତିକି ଗାଁ ନା ଆଉ କୁଆଡେ କୁଆଡେ ଯାଅ?
ସବୁଆଡ଼େ।
ସବୁଆଡେ ଯାଇକି ମାଗ, ଯେତିକି ଯାହା ମାନେ ପାଅ ସେତିକିରେ କର।
ପୂଜା, ଠାକୁରଙ୍କର ପୂଜା ଯୋଉ ଦିନ ଆରମ୍ଭ ହବ ସେଇ ଦିନଠୁ ବନ୍ଦ ହବ।
ଆଚ୍ଛା, ହଉ, ଠିକ ଅଛି।
ନଡ଼ିଆ ଫଡ଼ିଆ କିଣିକି ନେଇକି ସେଠିକି ପୁଣି।
ଆଚ୍ଛା, ହଉ, ଯାଅ, ତମର ତ ଲେଟ୍ ହେଲାଣି, ତାହେଲେ ଯାଅ। ଏଇଠି ଟିକେ ବାଇ କରିଦିଅ।
ଆମେ ବୁଲିଲା ବେଳକୁ ଏଇନା ସଞ୍ଜ।
ବାଏ ବାଏ କରିଦିଅ।
ହଉ, ଏଇଠି ଟିକେ ତାହେଲେ ବାଇ କରିଦିଅ।